ଅନୁଗୁଳ ଖିଣ୍ଡା ପଞ୍ଚାୟତର ୩ଟି ୱାର୍ଡରେ ଜଳ କଷ୍ଟ। ତାତିଲେ ମହିଳା। ପିଇବା ପାଣି ସମସ୍ୟା ପାଇଁ ମହିଳାମାନେ ପମ୍ପ ହାଉସରେ ତାଲା ପକାଇ ଦେଇଛନ୍ତି। ଖିଣ୍ଡା ଗାଁରେ ଦୀର୍ଘ 2 ବର୍ଷ ହେଲା ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ହେଲେ 3, 4 ଓ 5 ନମ୍ବର ୱାର୍ଡକୁ ଆଦୌ ପାଣି ଆସୁନାହିଁ। ଏହି ୩ଟି ୱାର୍ଡରେ ପ୍ରାୟ 600ରୁ ଅଧିକ ଲୋକ ବାସ କରନ୍ତି। ସେମାନଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ ଉପରେ ଭରସା ରଖିଛନ୍ତି ସେମାନେ ଏବଂ ଖରାଦିନେ ଆବଶ୍ୟକ ପାଣି ପାଇପାରୁନଥିବାରୁ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଆଜି ଶତାଧିକ ମହିଳା ଆସି ପମ୍ପ ହାଉସରେ ତାଲା ପକାଇ ଦେଇଛନ୍ତି। ଫଳରେ ଲୋକମାନେ ମଧ୍ୟ ଅନ୍ୟମାନେ ମଧ୍ୟ ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି।
କ'ଣ ଅସୁବିଧା କ'ଣ ହେଇଛି?
ଆମର ପାଣି ଅସୁବିଧା, ଆମେ ପାଣି ବି କିଛି ପାଇପାରୁନୁ। ନଳକୂଅ ବି ପାଇପ୍ ସବୁ ଭଙ୍ଗା, ସବୁ ଟିଣ ପାଣି ଆସୁଛି। କୂଅ ବି ଶୁଖିଲା, ଖରାଦିନେ ପାଣି ଟୋଟାଲ ଆସୁନି।
ଆମର ପାଣି ଟୋଟାଲ ପାଇପାରୁନାହୁଁ।
ଆଚ୍ଛା।
ଆମେ ସପ୍ଲାଇ ପାଣି ଯାଉନି, ଗୋଟେ ଗୋଟେ ଜାଗାରେ ବି ପାଇପ୍ ପଡ଼ିନି। ନଳକୂଅ ଜଙ୍କ ଖାଇଗଲାନେ, ପାଣି ବାହାରୁନି। କୂଅ ବି, ସରକାରୀ କୂଅ ବି ଆମ ସାହିପଟେ ନାହିଁ ବିଲକୁଲ। ଆମେ ହେଇଥିପାଇଁ ଆମେ ଆସିକିନି ଆମେ ସପ୍ଲାଇ ପାଣିର ଚାବି ତାଲା ପକେଇଛୁ।
2 ବର୍ଷ ହେଲା ପାଣି କଣ୍ଟ୍ରାକ୍ଟର କାମକୁ ନେଇଥିଲେ, କିନ୍ତୁ ପାଣି ସକ୍ସେସଫୁଲ କଣ୍ଟ୍ରାକ୍ଟର କାମ କରିନାହାନ୍ତି। ଯେହେତୁ ଗାଁକୁ ପାଣି ଉଠି ପାରୁନାହିଁ, ସେଇଥିପାଇଁ ମହିଳା ସଂଘ ଆସି ତାଲା ପକେଇଛି ପମ୍ପ ହାଉସ୍।
କହିଲା ପରେ ବି ପ୍ରଶାସନ ବି ସେ ଦୃଷ୍ଟିଗୋଚର କଲେ ନାହିଁ। ମୁଁ ବି ଚିଠି ଦେଇଛି ବିଡ଼ିଓ ପାଖକୁ, ସେ କହିଲେ ଆମେ ବୁଝିବା, କିନ୍ତୁ ସେ ବୁଝୁଛନ୍ତି କେବେ ବୁଝୁଛନ୍ତି ଏକଥା ଆମେ ବି କହିପାରିବୁନି। କହିଲେ ଯେ ଆମର ପାଣି କ'ଣ ପାଇଁ ଯାଉନି, ପାଣି ଯାଉଛି, ତମର ଏଇ ସୁବିଧା ହେଇଛି।
ଏଇ
ତାପରେ ଜେଇ ମ୍ୟାଡ଼ାମ ପାଖକୁ ଫୋନ୍ କଲି, ଜେଇ ମ୍ୟାଡ଼ାମ ଫୋନ୍ ଉଠେଇଲେ, ଆଟେଣ୍ଡ କଲେ।
ଏ ବେଳା ଛକ ବାହାରୁନି।
ସେଠୁ ତାପରେ ମୁଁ ଏକ୍ଜିକ୍ୟୁଟିଭଙ୍କ ପାଖକୁ ଫୋନ୍ କଲି।
ଏଇଠୁ ଗଲେ ତେଲୁଗୁଣି, ଏପଟେ ଗଲେ ବି ଯୋଉ ରାସ୍ତାଟା ନା, ଗଲେ ଶ୍ରୀରାମପୁରଟି ବାହାରିବ।
ଫୋନ୍ କଲା ପରେ ତାଙ୍କ କଥାରେ ସେ କହିଲେ ଆଜି ମୁଁ ନିଜେ ଯାଉଛି ସେଇଠିକି, ମୁଁ ନିଜେ ଚେକ୍ କରିବି, ଆଉ ତାପରେ ତମର ସମସ୍ୟା ଯଦି।
ସିଧା ଗଲେ ଯୋଉ ପୋଖରୀ ହୁଡ଼ା ନା, ଯୋଉ ଜିତୁ ଯୋଉଟା ଘର କରୁଛି ଜିତୁ।